ଆଇପିଏଲ୍ ଦୁନିଆର ଏମିତି ଅନେକ ଅଲରାଉଣ୍ଡର ଦେଖିଥିବେ, ଯେଉଁମାନେ ହାରିଯାଉଥିବା ମ୍ୟାଚକୁ ଜିତାଇକି ହିଁ ଛାଡ଼ନ୍ତି। ସେମାନଙ୍କ ମଧ୍ୟରୁ ଆଇପିଏଲ୍ ଜଗତ କିଛି ଖାସ୍ ଖେଳାଳିମାନଙ୍କୁ ସମସ୍ତେ ଚିରଦିନ ପାଇଁ ମନେ ରଖିଥାନ୍ତି। ଆଜି ଆମେ ଆଇପିଏଲ୍ 2023ର ପାଞ୍ଚ ଜଣ ଖତରନାକ ଅଲରାଉଣ୍ଡରଙ୍କ ବିଷୟରେ କହିବୁ, ଯେଉଁମାନେ ମ୍ୟାଚକୁ ଜିତାଇକି ହିଁ ଛାଡ଼ିବେ। ନମ୍ବର 5 ଲିଷ୍ଟରେ ଆସୁଛନ୍ତି ଆଣ୍ଡ୍ରେ ରସଲ, କେକେଆର୍। ବର୍ତ୍ତମାନ ସମୟରେ ଯଦି ଅଲରାଉଣ୍ଡରଙ୍କ ବିଷୟରେ କହିବା, ରସଲ ଜଣେ ଏମିତି ଖତରନାକ ଅଲରାଉଣ୍ଡର, ଯାହାକୁ ବୋଲିଂ କରିବାକୁ ବୋଲରମାନେ ମଧ୍ୟ ଭୟ କରନ୍ତି। ସେ ଏତେ ଖତରନାକ ବ୍ୟାଟ୍ସମ୍ୟାନ୍ ଯେ ସେ ହାରି ଯାଉଥିବା ମ୍ୟାଚକୁ ନିଜ ପାୱାର ହିଟିଂ ବଳରେ ମ୍ୟାଚକୁ ହାତ ମୁଠାକୁ ନେଇ ଆସନ୍ତି। ନମ୍ବର 4 ଲିଷ୍ଟରେ ଆସୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଗୁଜୁରାଟ ଟାଇଟନ୍ସ। ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଏମିତି ଖତରନାକ ଅଲରାଉଣ୍ଡର, ଯିଏକି ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ 34 ବଲରେ 91 ରନ୍ କରିଥିଲେ। ସେ ଏମିତି ଭୟାନକ ଶୈଳୀରେ ବ୍ୟାଟିଂ କରନ୍ତି ଯେ ବୋଲରମାନେ ଲାଇନ୍ ଲେନ୍ଥ ସବୁ ଭୁଲିଯାଆନ୍ତି। ନମ୍ବର 3 ଲିଷ୍ଟରେ ଆସୁଛନ୍ତି କ୍ୟାମେରନ୍ ଗ୍ରୀନ୍, ମୁମ୍ବାଇ ଇଣ୍ଡିଆନ୍ସ। ଗ୍ରୀନ୍ ଜଣେ ଏମିତି ଖତରନାକ ଅଲରାଉଣ୍ଡର, ଯିଏକି ଇଣ୍ଡିଆ ବିପକ୍ଷରେ ଚଳିତ ବର୍ଷ ବିସ୍ଫୋରକ ବ୍ୟାଟିଂ ମଧ୍ୟ କରିଥିଲେ। ସେ ଯେତେବେଳେ ବ୍ୟାଟିଂ କରିବାକୁ ଆସନ୍ତି, ସମସ୍ତ ବୋଲରମାନଙ୍କୁ ପ୍ରବଳ ପ୍ରହାର ମଧ୍ୟ କରନ୍ତି। ତାଙ୍କର ଏହି ସବୁ ଗୁଣ ଲାଗି ଅଷ୍ଟ୍ରେଲିଆ ଦଳ ତାଙ୍କୁ ଓପନିଂ କରିବାକୁ ସୁଯୋଗ ଦେଉଛି। ନମ୍ବର 2 ଲିଷ୍ଟରେ ଆସୁଛନ୍ତି ସାମ୍ କରନ୍, ପଞ୍ଜାବ କିଙ୍ଗସ୍। ସାମ୍ କରନ୍ ଜଣେ ଏମିତି ଖତରନାକ ଅଲରାଉଣ୍ଡର, ଯିଏକି ଚଳିତ ବର୍ଷ ଟି20 ୱାର୍ଲଡ କପରେ ବିସ୍ଫୋରକ ବୋଲିଂ ଏବଂ ବିସ୍ଫୋରକ ବ୍ୟାଟିଂ କରି ମ୍ୟାଚକୁ ଜିତାଇଛନ୍ତି। ସେ ଜଣେ ଖତରନାକ ଅଲରାଉଣ୍ଡର ସହିତ ଆବଶ୍ୟକ ସମୟରେ ନିଜ ଟିମ୍ ପାଇଁ ମିଡିଲ ଅର୍ଡରରେ ମଧ୍ୟ ବ୍ୟାଟିଂ ଭାର ସମ୍ଭାଳିଥାନ୍ତି। ନମ୍ବର 1ରେ ଆସୁଛନ୍ତି ବେନ୍ ଷ୍ଟୋକ୍ସ, ଚେନ୍ନାଇ ସୁପର କିଙ୍ଗସ୍। ଷ୍ଟୋକ୍ସ ଜଣେ ଏମିତି ଖତରନାକ ଅଲରାଉଣ୍ଡର, ଯିଏକି ନିଜ ଦେଶ ପାଇଁ 2019ରେ ଦିନିକିଆ ବିଶ୍ୱକପ୍ ଏବଂ ଚଳିତ ବର୍ଷ ଟି20 ବିଶ୍ୱକପ୍ ଜିତାଇଛନ୍ତି। ଷ୍ଟୋକ୍ସଙ୍କ ପାଇଁ ସୌଭାଗ୍ୟର କଥା କି ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ସାମିଲ ହୋଇ ଧୋନିଙ୍କର ଶେଷ ବର୍ଷରେ ଶେଷ ଦର୍ଶନ ପାଇବେ। ସେ ଜଣେ ଭଲ ଅଲରାଉଣ୍ଡର ସହିତ ଭଲ ଫିନିସର ମଧ୍ୟ।